ଦେଶରେ ପୁଣି ଥରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଦୃଷ୍ଟିରେ ରଖି କୋଭିଡ ସୁରକ୍ଷା ନିୟମକୁ କଡାକଡି ଭାବେ ସାଧାରଣ ଜନତା ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଏବଂ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମିଳିତ ଭାବେ ସହରର କପିଳାସ ଛକରୁ ଅଭିଯାନ ଆରମ୍ଭ କରି ଓଭରବ୍ରିଜ ତଳ ରେଳ ଷ୍ଟେସନ ଓ ଅଶୋକ ଟକିଜ ସିନେମା ହଲରେ ଚଢ଼ାଉ କରିଥିଲେ। କୋଭିଡ ସୁରକ୍ଷା ନିୟମକୁ କଡାକଡି ଭାବେ ପାଳନ କରିବା ଏବଂ ସଚେତନ ସୃଷ୍ଟି କରାଯିବା ସହ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ସହରର ସ୍ଥାନୀୟ କପିଳାସ ଛକଠାରେ ଆଜି ଏହି ସ୍ୱତନ୍ତ୍ର ଅଭିଯାନର ପ୍ରଥମ ଦିନରେ ମାସ୍କ ସହ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ମିଶ୍ର ଓ ଏସିପି ଶ୍ରୀ ଶର୍ମା ନିଜେ ଚାଲି ଚାଲି ଜାତୀୟ ରାଜପଥ କଡ଼ରେ ବସୁଥିବା ଉଠା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ଆଦିଙ୍କୁ ଅଚାନକ ଗସ୍ତ କରି ମାସ୍କ ପିନ୍ଧିନଥିବା ଗ୍ରାହକ ଏବଂ କୋଭିଡ ନିୟମ ପାଳନ କରୁନଥିବା ବ୍ୟବସାୟୀଙ୍କୁ ତାଗିଦ କରାଯିବା ଚେତାବନୀ ଦେଇଥିଲେ ଓ ଜରିମାନା ଆଦାୟ କରିଥିଲେ। ପରେ ଉଭୟ ଅଶୋକ ଟକିଜ ଯାଇ କୋଭିଡ ନିୟମ ପାଳନ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ ଓ ଅଶୋକ ଟକିଜକୁ ସିଲ୍ କରିଥିଲେ। ସହରର ଦୋକାନ ଭିତରେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ନଥିବା ଦୋକାନୀ ଏବଂ ଅନ୍ୟାନ୍ୟ ଦୋକାନଗୁଡ଼ିକୁ ଯାଇ ଗ୍ରାହକଙ୍କୁ ମାସ୍କ ପରିଧାନ କରି ଆସିବା ସହ ବ୍ୟବସାୟୀମାନେ ନିଜ ଦୋକାନରେ କମ୍ ସଂଖ୍ୟା କର୍ମଚାରୀ ସାମାଜିକ ଦୂରତା ବଜାୟ ରଖି ବ୍ୟବସାୟ କରିବା ଏବଂ ଗ୍ରାହକଙ୍କ ପାଇଁ 6 ଫୁଟ ବ୍ୟବଧାନର ଚିହ୍ନ କରି କୋଭିଡ ନିୟମ ପ୍ରକାରେ ବ୍ୟବସାୟ କରିବା ପାଇଁ କହିଥିଲେ। କରୋନାର ପ୍ରକୋପ ବଢିବା ସାଙ୍ଗକୁ ଏହାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ସହ ବଜାରଠାରୁ ଗାଁ ସ୍ତରକୁ ଯାଇ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଆଜି ପ୍ରଭାତରୁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ, ଝରିଗାଁ ତହସିଲଦାର ହୃଷିକେଶ ଗଣ୍ଡ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଉମେଶ କୁମାର ସାହୁ ଝରିଗାଁ ବଜାର ବୁଲି ବୁଲି ଦୋକାନୀମାନଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ଲାଗି ବତାଇଥିଲେ। ଏହାଛଡ଼ା ଏହିସବୁ ନିୟମକୁ ଅଣଦେଖା କରୁଥିବା ଦୋକାନୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଗୋଟିଏ ହୋଟେଲ ସିଲ୍ କରାଯାଇଥିଲା। ବଜାରରେ ବସିଥିବା ସମସ୍ତ ପନିପରିବା ଦୋକାନୀକୁ ମାସ୍କ ବଣ୍ଟାଯାଇଥିଲା। ଝରିଗାଁ ବ୍ଲକ କୁଟ୍ରିଛାପ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗୁଡ଼ା ଏବଂ ମେହେରସାହିଠାରେ କରୋନା ପଜିଟିଭ ଦେଖାଯାଉଥିବା ସ୍ଥଳେ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବା ସହ କରୋନା ମୁକାବିଲା ନେଇ ସଚେତନ କରିଥିଲେ। ଦୈନିକ ବଜାର ଏବଂ ସାପ୍ତାହିକ ହାଟରେ ଲୋକ ଗହଳିକୁ ଦୃଷ୍ଟିରେ ରଖି 10 ଏପ୍ରିଲ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ କରିବା ସହ ଦୈନିକ ବଜାର ସ୍ଥାନାନ୍ତର କରାଯାଇଥିଲା। ତେବେ ପ୍ରଶାସନ ଏଭଳି ଉଦ୍ୟମକୁ ସାଧାରଣ ଲୋକଙ୍କ ସହଯୋଗରେ ହାତ ବଢ଼ାଇ ସବୁ ନିୟମ ପାଳନ କଲେ କରୋନା ମୁକାବିଲାରେ ନିଶ୍ଚିତ ପାଇବା ନେଇ ଆଶାବ୍ୟକ୍ତ କରାଯାଇଛି। ଝରିଗାଁରୁ ଭଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।